ନବମ ମ୍ୟାଚ୍ ପାଇଁ ବାଙ୍ଗାଲୋରରେ ପହଞ୍ଚିଲା ଭାରତୀୟ ଦଳ, କିନ୍ତୁ ସାଥିରେ ଆଣିଲା ତିନୋଟି ବଡ଼ ଖୁସି ଖବର, ଯାହାକି ରୋହିତ ଶର୍ମାଙ୍କୁ କରାଇବ ଚାମ୍ପିୟନ। ଆସନ୍ତୁ ଏହା ବିଷୟରେ ଜାଣିବା। ୱାନଡେ ୱାର୍ଲଡ କପ୍ 2023ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ବହୁତ ଭଲ ରହିଅଛି, କାରଣ ଇତିହାସରେ ଏପରି ପ୍ରଥମ କରି ହୋଇଛି କି କୌଣସି ଦେଶ ଆଠଟି ମ୍ୟାଚ୍ ଖେଳିବା ସହିତ ଆଠଟି ମ୍ୟାଚ୍ରେ ବିଜୟ ହାସଲ କରିଅଛି। ବର୍ତ୍ତମାନ କିନ୍ତୁ ଟିମ୍ ଇଣ୍ଡିଆ ତାର ୱାନଡେ ୱାର୍ଲଡ କପ୍ର ନବମ ତଥା ଶେଷ ମୁକାବିଲା ନଭେମ୍ବର 11ରେ ନେଦରଲ୍ୟାଣ୍ଡ ବିରୁଦ୍ଧରେ ଖେଳିବାକୁ ଯାଉଅଛି। କିନ୍ତୁ ଏହି ମ୍ୟାଚ୍ ଖେଳିବା ପୂର୍ବରୁ ଭାରତକୁ ତିନୋଟି ଖୁସି ଖବର ମିଳିଅଛି, ଯାହାକି ଭାରତ ପାଇଁ ବିଶ୍ୱକପ୍ ଜିତିବାରେ ସାହାଯ୍ୟ କରିବ। ପ୍ରଥମ ଖୁସି ଖବର ଭାରତ ପାଇଁ ବିରାଟ କୋହଲିକୁ ନେଇ ଆସିଅଛି, କାରଣ ସାଉଥ ଆଫ୍ରିକା ବିରୁଦ୍ଧ ମ୍ୟାଚ୍ରେ ଶତକ ଲଗାଇବା ପରେ କ୍ରିକେଟର ଗଡ କୁହାଯାଇଥିବା ସଚିନ ତେନ୍ଦୁଲକରଙ୍କର ୱାନଡେ ୱାର୍ଲଡ କପ୍ରେ 49ତମ ଶତକ ସହିତ ବିରାଟ କୋହଲି ସମାନ ହୋଇଯାଇଛନ୍ତି। କିନ୍ତୁ ଯଦି ନେଦରଲ୍ୟାଣ୍ଡ ବିରୁଦ୍ଧରେ ଗୋଟିଏ ଶତକ ଲଗାଇବେ, ତାହେଲେ ସେ ସଚିନ ତେନ୍ଦୁଲକର ରେକର୍ଡ କାଟିବା ସହିତ ୱାନଡେ ୱାର୍ଲଡ କପ୍ରେ 50ତମ ଶତକ ଲଗାଇଦେବେ, ଯାହାକି ବିଶ୍ୱକପ୍ରେ ବହୁତ ବଡ଼ କଥା ଅଟେ। ଏବଂ ଦ୍ୱିତୀୟ ଖୁସି ଖବର ଭାରତ ପାଇଁ ଏହା ରହିଅଛି କି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଆସିଅଛି, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ଇଞ୍ଜର ହୋଇଯିବା ହେତୁ ବିଶ୍ୱକପ୍ରୁ ବାଦ ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ସେ ଏହା କହିଛନ୍ତି କି ସେ ବିଶ୍ୱକପ୍ରୁ ବିଦାୟ ନେବା ସତ୍ତ୍ୱେ ମଧ୍ୟ ଭାରତୀୟ ଦଳ ସହିତ ଟ୍ରାଭେଲ କରିବେ ଏବଂ ଭାରତୀୟ ଦଳକୁ ମୋଟିଭେସନ କରିବେ, ଯାହାକି ଭାରତ ପାଇଁ ବହୁତ ବଡ଼ କଥା ଅଟେ। ଏବଂ ତୃତୀୟ ବଡ଼ ଖବର ଭାରତୀୟ ବୋଲରମାନଙ୍କୁ ନେଇ ଆସିଅଛି, କାରଣ ବର୍ତ୍ତମାନ ସମୟରେ ଭାରତୀୟ ଦଳର ଯେଉଁମାନେ ବୋଲିଂ କରୁଛନ୍ତି, ଏପରି କରୁଛନ୍ତି କି କୌଣସି ଦେଶ ତାଙ୍କ ବିରୁଦ୍ଧରେ ଭଲ ପ୍ରଦର୍ଶନ କରିପାରୁନାହାନ୍ତି, ଯାହାକି ଭାରତ ପାଇଁ ବହୁତ ବଡ଼ କଥା ଅଟେ ଏବଂ ଏହି ବୋଲିଂ ଲାଇନଅପ୍ ହିଁ ଭାରତକୁ ବିଶ୍ୱକପ୍ ଜିତାଇବ।